ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆମେ ଯାଉଛୁ ଗୋଟେ ଭୁବନେଶ୍ୱରଠୁ 40 କିଲୋମିଟର ଦୂରରେ ପାଣ୍ଡବ ବଖରା। ଆଉ ଏଠି ଭାଇମାନେ ସବୁ ରେଡ଼ି ଅଛନ୍ତି, ଦେଖିପାରୁଥିବେ। ଆମର ତ ଭାଇମାନଙ୍କୁ ସବୁ ଚିହ୍ନିଥିବେ, ଯାହାକି ସବୁବେଳେ ଏଇ ବ୍ଲଗ୍ରେ ଆସୁଛନ୍ତି। ଆଉ ଏଠି 2 ଜଣ ଟିକେ ଭାଇ ନୂଆ ଅଛନ୍ତି, ଏ ଭାଇ ନୂଆ ଅଛନ୍ତି, ଆଉ ସେ ଭାଇ ବି ନୂଆ ଅଛନ୍ତି।
ଏଇ ଘର ମିଳିଲାନି ବୋଲି ବାହାରେ ବ୍ଲଗ କରୁଛୁ, ଦେଖନ୍ତୁ।
ଛାଇ ଜାଗା ଦେଖିକି ଗୋଟେ ବ୍ଲଗ୍ କରୁଛୁ। ଏବେ ଆମେ ବାହାରିବୁ। ଭାଇମାନେ, ଆମେ ଏବେ ଆସିକି ଏଇଠି ରହିଯାଇଛୁ ଗୋଟେ ଛାଇ ଜାଗା ଦେଖିକି। ଆଉ ଦହିବରା ବି ଭାଇମାନେ ଯାଇକି ସବୁ ଖାଉଛନ୍ତି, ଦେଖିପାରୁଥିବେ। ଏଇଠି ଛାଇରେ ଅଛି, ଆଉ ଆଗକୁ କିଛି ମିଳିବନି। ଏଠି ଚନ୍ଦାବା ରୋଡ଼, ଆଗକୁ କିଛି ମିଳିବନି। ଭାଇମାନେ ଏଠି ସବୁ ଖାଇଦେଲେ। ଆଉ ଦୁଇଟା ଭାଇ ଆଗକୁ ପଳେଇଛନ୍ତି ମୁଦୁଲି ଏରିଆ। ମଉସାଙ୍କର ଏଠି ଦୋକାନଟା। ହାଇ ହ୍ୟାଲୋ କରିଦେ, ୟୁଟ୍ୟୁବରେ ଆସିବ। ହାଇ ହ୍ୟାଲୋ। ଏଇଠି ଭାଇମାନେ ସବୁ ଖାଉଛନ୍ତି।
ଖାଦ୍ୟ କ୍ୱାଲିଟି ଖାଦ୍ୟ।
ମଉସାର କ୍ୱାଲିଟି
ମଉସାର ଏକ ନମ୍ବର ଖାଦ୍ୟ। ମଉସା ଦୀର୍ଘ 30 ବର୍ଷ ହେଲାଣି ଦହିବରା ବେପାର କରୁଛନ୍ତି, ମସ୍ତ ଖାଦ୍ୟ ବନଉଛନ୍ତି।
30 ବର୍ଷର ଏକ୍ସପିରିଏନ୍ସ ଅଛି।
30 ବର୍ଷର।
30 ବର୍ଷର ଏକ୍ସପିରିଏନ୍ସ ଅଛି ମଉସାଙ୍କର। ହଉ, ଆମେ ଏବେ ଖାଇବା। ମଉସା, ଆମ ପାଇଁ ବି ଗୋଟେ କର। ହେଇଗଲାଣି ଆଉ।
40 ଟଙ୍କା ପ୍ଲେଟ୍ ହେଲେ ମଉସାଙ୍କର 30 ଟଙ୍କା। 30 ଟଙ୍କାରେ ବହୁତ ସୁନ୍ଦର।
ମାନେ ପ୍ରାଇସ୍ ବି ଠିକ୍ ଅଛି, କ୍ୱାଣ୍ଟିଟି ବି ବହୁତ ଅଛି।
ହଁ, ବହୁତ ସୁନ୍ଦର କ୍ୱାଣ୍ଟିଟି ଆଉ ବହୁତ କମ୍ ପ୍ରାଇସ୍।
ଠିକ୍ ଅଛି, ବହୁତ ବଢ଼ିଆ ଅଛି। ଆଉ ଆମେ ଏବେ ଖାଇବା, ବାହାରିବା ପୁଣି ଏଇଠୁ। ଏଇଠି ବହୁତ ଆଗକୁ ପଳେଇଥିଲେ, ମାନେ ଆସିକି ପହଞ୍ଚିଲେଣି ମୁଦୁଲି ଏରିଆ। ଦେଖିପାରୁଥିବେ ସିନେରୀ। ଏଠି ଗୋଟେ ନଦୀଟା ବି ଯାଇଛି, ଯୋଉ ସମୁଦ୍ର କୂଳେ କହୁଛି ଭୁଲରେ, ଯୋଉ ପାହାଡ଼ ତଳେ ଗୋଟେ ନଦୀଟେ ବି ଯାଇଛି, ଦେଖିପାରୁଥିବେ। ଚାଷ ତ ଭାଇମାନେ ଦେଖିପାରୁଥିବେ, ଆମେ ବାଟରେ ଗୋଟେ ପଡ଼ିଲା ଦେବୀ ଦ୍ୱାର, ସେଇଟା ଆସିକି ପହଞ୍ଚିଗଲୁ। ଆଉ ସେପଟେ ଦେଖିପାରୁଥିବେ ପାଣି, ଆଉ ଜାଗାଟା ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପର ଜାଗା। ଓ ଭାଇ, କ୍ଲାସ୍ ଦେଖାଯାଉଛି, ଦେଖିପାରୁଥିବେ। I love ଦେବୀ ଦ୍ୱାର। ଦେଖିପାରୁଥିବେ ଭାଇମାନେ, ଜାଗାଟା କେମିତି ହେଇଛି ମତେ ଟିକେ କମେଣ୍ଟରେ କହିବେ। ପୁରା କ୍ଲାସ୍ ଜାଗା ଦେଖିପାରୁଥିବେ। ନଦୀଟା ଯାଇଛି, ଏଇଟା ମହାନଦୀ କହୁଛନ୍ତି, କିନ୍ତୁ ପୋଷ୍ଟର ମରା ହେଇଛି ଦେବୀ ଦ୍ୱାର, କଣ ମୁଁ ବି ଜାଣିପାରୁନି। ପୁରା ନଦୀଟା ଯାଇଛି ଗାଇସ୍, ଦେଖିପାରୁଥିବେ। ଏଠି ସିନେରୀ ମାନେ ପୁରା କ୍ଲାସ୍ ସିନେରୀ, ପୁରା କ୍ଲାସ୍ ସିନେରୀ ଦେଖିପାରୁଥିବେ। ଲୋକ ବି ଗାଧଉଛନ୍ତି। ଆଉ ଆକାଶର ସିନେରୀ ଦେଖିପାରୁଥିବେ। ଆଉ ଏଠି ପୁରା ମାନେ ଅଲଗା ଅଲଗା ଫିଲିଙ୍ଗ ଆସୁଛି ଗାଇସ୍।
ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ ସିକନ ବାବୁ ପୁରା ଖୁସିରେ ଫ୍ଲାସ୍ ଲାଇଟ୍ ଲଗେଇକି ଭିଡ଼ିଓ କରୁଛନ୍ତି, ମାନେ ପୁରା ଅନ୍ଧାର କଣା ନା ଦିନ କଣା ବି। ସେଠି ଯାଇକି ଛିଡ଼ା ହେଇଛନ୍ତି ଗୋପୀ ଏରିଆ। ଭାଇମାନେ, ଦେଖିପାରୁଥିବେ ଜାଗାଟା, ଆପଣଙ୍କୁ ଦେଖେଇଲି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଥିଲି। ଏବେ ଯାଉଛୁ ଏପଟ ରୋଡ଼ ଦେଇକି। ସିକନ ବାବୁ ଗାଡ଼ି ଚଲାଉଛନ୍ତି। ଆଜି ସିକନ ବାବୁ କିଛି ବ୍ଲଗ୍ରେ ଆପଣମାନଙ୍କୁ କିଛି କହିନାହାନ୍ତି, ରାଗି ଯାଇଛନ୍ତି ପୁରା। ରାଗି ଯାଇଛନ୍ତି ହଁ।
ଗାଡ଼ି ଚଲେଇଲେ ଭଲ ଲାଗିବ।
ସବସ୍କ୍ରାଇବର ମାନଙ୍କୁ କିଛି କୁହନ୍ତୁ, ରାଗିଲେ କ'ଣ ହବ?
ନିବେଦନ କରୁଛି, ଇଆଡ଼େ ଟିକେ ବୁଲିବାକୁ ଆସନ୍ତୁ।
କ୍ଲାସ୍ ଜାଗା ଦେଖିପାରୁଥିବେ, ଷଣ୍ଢ ପଡ଼ିଲେ କାର ବାଟେଇ ଦବ ଆମକୁ।
ଏଠି ଷଣ୍ଢ ମାଳ ମାଳ ପୁରା ଗାଈ ଏଠି ଗାୟବ ହେଇଯାଇଛି, ସେଥିପାଇଁ ଖେଳ ବନ୍ଦ।
ଦେଖିପାରୁଥିବେ ଭାଇମାନେ, ମୁଁ ଏବେ ବାହାର ଦେଶକୁ ପଳେଇ ଆସିଛି କିଛି ସମୟ ପାଇଁ ମତେ ଲାଗୁଛି। ଚାରିଆଡ଼େ ପୁରା କ୍ଲାସ୍ ପାଗକୁ କ୍ଲାସ୍, ମାନେ ପୁରା ଦୃଶ୍ୟ, ମାନେ ରାଜା ପାହାଡ଼ ଉପରକୁ ଟିକେ ଯିବା, ପାହାଡ଼ ଉପରକୁ ଯିବା। ପାଣ୍ଡବ ବଖରା ସେଟା ଗୋଟେ ମାନେ ଗୋଟେ ଭଲ ଜାଗାଟା ଗୋଟେ ଇଏ କରାହେଇଥିବ ଏଇଠି, ଏମିତି ମନ ଇଚ୍ଛା ଯାଇପାରିବୁ। ପାଣ୍ଡବ ମାନେ ରହିଥିଲେ, ମୁଁ ବି ରହିଥିଲି ତାଙ୍କ ସହ। ଏ ଫଟୋ ଉଠେଇବ କଣ ରହିଗଲ? ଏ ମୁଦିଲେ, ଏ ଫଟୋ ଉଠେଇବ କଣ? ଆରେ ଏଇଥିରେ ତମ ଭିଡିଓ କ୍ୱାଲିଟି ପୁରା କ୍ଲାସ୍ ଆସୁଛି, ଏଇଠି ସ୍କ୍ରିନଶଟ ମାରିକି ନେଇଯିବ ହେଲା।
କଣ କରିବି, ଫଟୋ ଉଠେଇବୁ ନା ହଉ? ଆରେ କଣ ତୋର ଫଟୋ ଉଠେଇବୁ ନା?
ହଁ, ଫଟୋ ଉଠାଅ ତ, ଭିଡିଓ ହଉଛି। ଦେଖିପାରୁଥିବେ ଭାଇମାନେ, ଏଇଟା ହେଲା ପାଣ୍ଡବ ବଖରା। ଆମେ ଏବେ ରୋଡରେ ଯାଉଛୁ। ଏମିତିରେ ତ ଗୋଟେ ସର୍ଟକଟ ବାଟ କରିଥିଲେ ହେଇଥାନ୍ତା ନା ଏମିତି। କୋଉ ଗୀତ, କୋଉ ଗୀତ? ହଁ, ଏ ରିଲ୍ସ କରିବୁ ଆଉ। ଆରେ ନା ନା ନା, ଏଇ ସିକନ ବାବୁ ଗୀତ କରିବ କୋଉଟା କହିଲ? ଏଥର ଫଗୁଣେ ବଜେଇଲୁ ବାଜା। ଦେଖିପାରୁଥିବେ ମାନେ ଏଇଟା ଆମେ ପୁରା ପାଣ୍ଡବ ବଖରା ପୁରା ପାଖରେ ଦେଖିପାରୁଥିବେ ପାହାଡ଼ଟା। ଗାଁ ଭିତର ଦେଇକି ଆସିଲୁ ଏପଟେ। ଆଉ ଦେଖିପାରୁଥିବେ ଏଇ ପାହାଡ଼, ଏଇଟାକୁ ପାଣ୍ଡବ ବଖରା କହୁଛନ୍ତି। ଏଇ ଜାଗାଟାକୁ ଦେଖିପାରୁଥିବେ, ସିନେରୀ ବି ବଢିଆ ଦେଖାଯାଉଛି। ପାର୍କିଂ ପାଇଁ ରାସ୍ତାଟା ଏଇଟା। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ବଖରା ପାଖରେ। ଦେଖିପାରୁଥିବେ ପାହାଡ଼ଟା। ଆଉ ଏ ଭାଇ ଆମର ଦେଖିପାରୁଥିବେ ନୂଆ ଜଣେ। କେମିତି ଅଛ ଭାଇ, ଟିକେ କୁହ।
मस्त भाई, बहुत अच्छा लगा। अभी तो स्टार्ट हुआ है, चढ़ेंगे पूरा पर।
तो भाई तो मैं हिंदी में बोल रहे हैं, आप समझ सकते हो।
हाँ भाई।
भाई बोल सकते हैं कि भाई बोल रहे हैं कि ଚଢ଼ି ଯିବି। ସେଠି ଦେଖିକି ଡେଞ୍ଜର ଜୋନରେ ଯାଉଛି ହେଲା, କିଏ ବି କୋଉଠୁ ଆଟାକ୍ କରିପାରେ, ଏ ଚୋର ଗୁରା ନା। ବାପାରେ। और बाकी है। ସବୁ ଧଇଁ ସଇଁ ହେଇଗଲେଣି ଗାଇସ୍, ଦେଖିପାରୁଥିବେ।
କେତେ ଉପରୁ ଚଢ଼ିକି ଆସ, ଚଢ଼ିକି ଆସ। ଏ ଭାଇ, ଗୁମ୍ଫା। ଓହୋ, ଦେଖି ଆସୁଥିବେ।
अभी स्टार्ट हुआ है।
ଆରେ, ଏଇଟା କଣ ଗୋଟିଏ ଗୁମ୍ଫା ନା କଣ? ତ ଭାଇମାନେ, ଆମେ ଆସିଯାଇଛୁ, ପୁରା ଚଢି ଚଢି ଆସିବାକୁ ପଡୁଛି। ଏବେ ଭାଇମାନେ ଯାଉଛନ୍ତି। କ୍ଲିପ୍ କଣ ବେ? ଚାଲ ବେ, ଯା ବେ। ଏଠି ଦେଖି सकते हो ଭାଇ, ସିକନ ବାବୁ, ସିକନ ବାବୁ ଏଠି ହିରୋ ହଉଛନ୍ତି।
ସିନେମାଟିକ ନେବି।
ଲ୍ୟାଣ୍ଡସ୍କେପରେ ନେଇ ଭଲ ଅଛି। ଲ୍ୟାଣ୍ଡସ୍କେପରେ
ଯୋଉଟା କହିବ ସେଟିଂ କରିଦବ, ତୁ ଭିଡିଓ ନବ।
ସିନେମାଟିକ।
କ୍ୟାମେରାମ୍ୟାନ ରେଡି और हीरो भी रेडी। ପକା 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 ପକା, ୱାନ୍, ଷ୍ଟାର୍ଟ। अब କେଡେ ବଡ ପକେଇଲେ ଭାଇ, ତୁମଣିରେ ଗୋଟେ ବାଜିବ।
ଭଲ ଆସିନି।
ପୁରା ଭାଇ ହାଲିଆ ହେଇଯାଇଛୁ, ଦେଖିପାରୁଥିବେ, ବହୁତ ତଳୁ ଚଢ଼ିକି ଆସିକି। ଏଠି ଦିଟା ଭାଇମାନେ ପଛରୁ ଆସୁଛନ୍ତି, ଦେଖିପାରୁଥିବେ। ଜାଗାଟା ଦେଖିପାରୁଥିବେ। କୋଉଠି କୋଉଠି ରେ? ଦେଖିପାରୁଥିବେ ରାସ୍ତାଟା। ପଡ଼ିଯାଇଛି ପୁରା। ସାପ ସିଢି ଖେଳୁଛୁ କି ରେ? ଶୁଣନି। गाइस, देख सकते हो, ମୁଁ ସିଢି ଚଢିକି ବ୍ଲଗ କରୁଛି। ଚଢିଗଲି। ଏ ମାର ମାର। ବଢିଆ ଲାଗୁଛି ପୁରା ନା? ଚଢିକି ଆସ ସବୁ ପୁରା ଅଲଗା ଅଲଗା ସିଷ୍ଟମ।
ପତନକୁ ଆଡଭେଞ୍ଚର ଶୁଣୁଛି।
ଆଉ କେତେ ବାଟ ରହିଲା? ହେଇ ଉପର ବାପାରେ। ଖରା ବି ମାନେ ହଉଛି ପୁରା ଜୋରସେ। ଚାଲ, ଚଢି ଚାଲ। ଓ ଭାଇ, ଏତେ ଉପରୁ କେମିତି ଯିବା? चलो।
अभी ऊपर में से जाएंगे। अब
देख सकते हो गाइस। चलो।
ଚପଲ ବସି ଦେଖିକି ଆସ।
ଗୋଡ଼ ଖସିବ ଯଦି ବି ପୁରା ଶେଷ। ଭାଇ। ଭାଇ, ଦେଖିପାରୁଥିବେ ଟ୍ରେନିଂ ଫାଷ୍ଟ ଆମକୁ ଦେବେ, ତାପରେ ଆମେ ଚଢ଼ିବୁ। ଟ୍ରେନିଂ ଦେଲା ବେଳେ ମରି ନଯାଅ। ଓ ଭାଇ, ରାଜା ଚଢ଼ା ଦେଖେ। ହେ ପ୍ରଭୁ, ଦେଖା ଦିଅ, ସିକନ ପୁରା ମାଡ଼ି ଯାଉଛି। ହଁ, ଚଢ଼ ଚଢ଼ ଚଢ଼। ବାପରେ, ପୁରା ହନୁମାଙ୍କଡ଼ ଭଳିଆ ଚଢୁଛି ଇଏ। ପଡ଼ିଲା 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 ପଡ଼ିଲା। ରେଡି। ଦେଖିପାରୁଥିବେ ଭାଇମାନେ, ଆମେ ପୁରା ପାଣ୍ଡବ ବଖରାର ପୁରା ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ସିକନ ଭାଇର ପୁରା ସୁଟିଂ ଚାଲିଛି। ୱାଓ, ପୁରା ହିରୋ ପରିକା ସୁଟିଂ କରୁଛନ୍ତି। ଦେଖିପାରୁଥିବେ ପୁରା ବଢିଆ ଲାଗୁଛି ଭାଇମାନେ ସବୁ ପଛରେ। ଜାଗାଟା ଦେଖିପାରୁଥିବେ। ତଳେ ତ ଏତେ ପବନ ହଉନଥିଲା, ଉପର ଆଡ଼େ ଆସିଲା ବିଶ୍ୱାସ କରିପାରିବେନି ଏତେ ଜୋରେ ପବନ। ଦେଖିପାରୁଥିବେ, ଚୁଟି ପୁରା ଉଡୁଥିବ, ଗଛ ପତ୍ର ବି ଏଠି ସେଇଟା ଆପଣଙ୍କୁ ଦେଖାଉଛି। ଏ ଆଗରେ ବି ଉଡ଼ିକି ଯାଇଛି ଆଉ ତଳ ସିନେରୀ ବି ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଦେଖିପାରୁଥିବେ ସିନେରୀଟା। ଦେଖିପାରୁଥିବେ, ଆମ ଗାଡ଼ି ଆମେ ଏଇଠି ରଖିକି ଆସିଥିଲି। ଆସିଥିଲୁ ଆମେ ଗାଡ଼ି ଏଇଠି ରଖିକି, ଆଉ ଏବେ ସବା ଉପରେ ଆସିକି ପହଞ୍ଚି ଦେଖିପାରୁଥିବେ, ଏଠି ସବୁ ଭାଇମାନେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଉପରେ ପବନ ହିଁ ପବନ। ସିନେରୀଟା ଦେଖିପାରୁଥିବେ ଆପଣମାନେ, ପୁରା ବାଦଲ ପାଖାପାଖି କହିବାକୁ ଗଲେ ଆମେ ରହିଲା ଭଳିଆ ଲାଗୁଛି। ଗାଇସ୍, ଦେଖିପାରୁଥିବେ, ପୁରା କେଡ଼େ ଜୋରେ ପବନ ହଉଛି। ଦେଖିପାରୁଥିବେ, ପୁରା ଫ୍ୟାନ୍ ଲାଗିଲା ଭଳିଆ ପବନ। ପୁରା ଗାଇସ୍, ପୁରା ଉଡୁଛି, ପୁରା ସିକନ ପୁରା ଉଡୁଛି ଆଜି। ତ ଭାଇମାନେ ଦେଖିପାରୁଥିବେ, ଭାଇମାନେ ସବୁ ପଳେଇଲେଣି ଉପରେ। ଏବେ ବର୍ଷା ପଡ଼ିଲାଣି। ଏ ଦେଖିପାରୁଥିବେ, ପୁରା ସେପଟେ ବର୍ଷା ହେଲାଣି। ଏବେ ଯାଉଛୁ ଭାଇମାନେ। ଏବେ ଦେଖିପାରୁଥିବେ ଭାଇମାନେ, ଏବେ ପୁରା ଜୋରସେ ବର୍ଷା ପଡ଼ିଛି, ଆମେ ପୁରା ଦୌଡୁଛୁ। ପୁରା ଚାରିଆଡ଼େ ବର୍ଷା, ଦେଖିପାରୁଥିବେ, ପୁରା ଜୋରସେ ବର୍ଷା। ତଥାପି ଭ୍ଲଗ ବନ୍ଦ ନାହିଁ। ଆରେ ଚାଲ ଚାଲ ଚାଲ, ଦୌଡ଼ିକି ଚାଲ। ବର୍ଷା ଇଆଡ଼େ ବାଟ ନାହିଁ ଇଏ। ଚାଲ, ଏଇପଟେ ଏଇପଟେ ଚାଲ, ମାଡ଼ିକି ଚାଲ। ହେ, ପଡ଼ନି ପଡ଼ନି। ଗାଇସ୍, ଗାଇସ୍, ପୁରା ଆମେ ସାଂଘାତିକ ଭାବରେ ପୁରା ଦୌଡ଼ି ଦୌଡ଼ି ଯାଉଛୁ। ଦେଖିପାରୁଥିବେ, ସବୁବେଳେ ଦୌଡ଼ିଛନ୍ତି, ପୁରା ବାଘ ଗୋଡେଇଲା ଭଳିଆ ପୁରା ଦୌଡୁଛନ୍ତି। ଦେଖିପାରୁଥିବେ, ଚାରିଆଡ଼େ ବର୍ଷା ଇଆଡ଼େ। ଏ ମୁଦିନାଇ, ମୋ ବ୍ଲୁଟୁଥଟା ରଖ। ଭାଇ, ପୁରା ଓଦା ଓଦା ହେଇଗଲାଣି ଗାଇସ୍, ପୁରା ଅଧା ଓଦା। ଭାଇମାନେ ସବୁ ଆଗକୁ ପଳେଇଛନ୍ତି, ଦୌଡ଼ିବା। ଦେଖିପାରୁଥିବେ, ତଥାପି ବର୍ଷାରେ ବି ଫଟୋ ଉଠା ସରୁନି। ଦେଖିପାରୁଥିବେ, ସିକନର ଫଟୋ ଉଠା ସରୁନି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିପାରୁଥିବେ, ଖାଲି ଭିଡ଼ିଓ କହୁଛି। ପୁରା ଫାଷ୍ଟରୁ ଦେଖିପାରୁଥିବେ, ଭ୍ଲଗ୍ରେ ପୁରା ଏ ଟୁ ଜେଡ୍ ଯାଏଁ ଖାଲି ଭିଡ଼ିଓ କହୁଛି ସିକନ।
ତୁ କିଛି କରୁନୁ।
ସିକନ ଖାଲି ଭିଡ଼ିଓ କହୁଛି।
ଛିଡ଼ା ଗୋଟେ ମୁଁ ଭିଡ଼ିଓ କରୁଛି। ଓ ଦାଦା, କେମିତି ଲାଗୁଛି ଆସିକି? ପୁରା ହିମାଳୟ ପଡ଼େ, ହିମାଳୟ ଉପରେ ଚଲିଲା ଭଳିଆ ଲାଗୁଛି ନା? ପୁରା ବରଫ ଜାମ୍ମୁ କାଶ୍ମୀର। କୋଉଠି ଯିବା ଏବେ ଭାଇ?
ଦେଖି ଗୋଡ ଖସୁ ଦେଖିକି ହେଲା।
ବ୍ଲକଟା ବନ୍ଦ କରିଦେ, ବ୍ଲକଟା ବନ୍ଦ କରିଦେ।
ହଁ, ବ୍ଲଗଟା ବନ୍ଦ କରିଦେବି, ଚାଲୁନ।
କୋଉ ପଟେ ଯିବା ରେ?
ସେପଟେ।
ସେଇପଟେ ତ। ଆରେ ସେଇପଟେ ତ ଯୋଉ ପଟେ ଆଇଥିଲେ ସେଇପଟେ ଯାଇଥାନ୍ତେ।
ସେପଟେ ଯାଇ ହବନି।
କାହିଁ ଯାଇ ହବନି? ସେଇ ପିଲା ଗୁରା ସବୁ ଫେରିକି ଗଲେ, ଯାଇ ହବନି। କଣ କରିବା, 5 ଜଣ ପିଲା।
ଏବେ ସବୁ ଦେଖିପାରୁଥିବେ, ଯାଉଛନ୍ତି, ଫେରୁଛନ୍ତି।
ପିଲା ବି ଗୋଟେ।
ପୁରା ପାହାଡ଼, ଗୋଡ଼ ଖସିଯିବ ବେ, ଚପଲ ଖସିବ ଦେଖିକି।
ଚାଲେ ରହ। କୋଉ ପଟେ ତଳକୁ ଖସିବା?
ଚାଲ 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 ଚାଲ।
ଆସୁନୁ, ଗୋଡ଼ କାଟୁଛି। ଚପଲ, ହଁ, ଚପଲ ଓହ୍ଲେଇ ଦେ। ହଁ, କାହ୍ନା ଗୋଟେ ଫଟୋ।
कैसे लगा ब्रो तुमको बोल के?
मजा आ गया भाई, मजा आ गया।
मजा आ गया?
जबरदस्त।
तुम कहाँ से रहते हो?
दिल्ली।
उड़ीसा कैसे लगा?
मस्त, जबरदस्त। एक हफ्ता हो गया भाई, मजा आ गया रह रह के घूम के।
ठीक है।
खाना भी एक नंबर है।
ठीक, हमारा उड़ीसा कुछ कम नहीं है।
मैं कल ही उड़ीसा आया हूँ दिल्ली से।
हाँ, तू दिल्ली से नहीं है, तू कंधमाल से आया है गाइस।
अबे वो किधर गया गोपी?
गोपी नीचे गया।
अरे भाई, ये फोटो उठा रहा है।
अरे बाटा जाने जिम्मेदारी है।
अरे यार।
ଦେଖିପାରୁଥିବେ ଭାଇ ମାନେ, ପୁରା ମାନେ ଏଠି ଭଲରେ ବାଟ ହେଇନି, ପୁରା ରିସ୍କ ଅଛି ବର୍ଷାରେ। ଏଇପଟେ ଯାଇ ହବ। ହଁ, ଗୋପୀ ଭାଇ ପୁରା ତଳେ।
अरे इधर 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 देख।
ଗୋପୀ ଭାଇ, ହାଇ।
अरे इधर आजा, इधर आजा।
ଇଧର ଆଜା ଭାଇ, ପୁରା ଭିଡିଓ କରନେ, ମାନେ ଭିଡିଓ କରି କରି ତଳକୁ ଯିବା।
अरे गुनू देखी रे भाई।
ଓ ଏ ପ୍ରଭୁ!
Nice slope.
Wow wow.
वाह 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 वाह।
ପାହାଡ଼ ଚଢିବା ଶିଖିବ ଏଇଠି।
ओ भैंस, ये तो बहुत ज्यादा है यार।
ପୁରା ଭାଇ ଚୁଟି ଫୁଟି ଓଦା ପୁରା ହେଇଯାଇଛି, ଦେଖିପାରୁଥିବେ। ଆଉ କିଛି ଅବସ୍ଥା ହିଁ ନାହିଁ। ଆଉ ରାସ୍ତା ଫାସ୍ତା ବି ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହେଇଛି।
अबे किधर देखते हुए आजा किधर।
अरे जहाँ से लगेगी तुझे कूदना है वहां से कूद जा।
तेरे को उठा के घर पहुंचा देंगे।
नहीं, एम्बुलेंस में बिठा देंगे।
घर पहुंचा देंगे, लेकिन टेंशन मत ले।
ବାଇକ୍ ସେ नहीं, ଆମ୍ବୁଲାନ୍ସ ସେ।
एम्बुलेंस नहीं नहीं, बाइक से भी जा सकता है, ज्यादा मोटा नहीं है।
कैसे लग रहा है?
जबरदस्त भाई।
यहीं से तो जाते ना बहुत अच्छा मजा लगा, मजा आता है।
ଏ
ओए
କାହିଁ ଏମିତି ଇଏ ହଉଛି?
ଆରେ ବହୁତ ବଢିଆ ମଜା ଲାଗୁଛି। ଏମିତି ଖାଲି ବରଫ ପାହାଡ଼ଟା ହେଇଥାନ୍ତା।
ऊपर से ये बारिश।
ऊपर से ये बारिश नहीं, ये बर्फ का बारिश होता तो बहुत अच्छा होता।
वही तो भी नोटेड है।
चलिए, हो गया।
चलिए, अभी और कितना टाइम लगेगा?
पहुंच गए।
पहुंच गए। बारिश नहीं होता तो और ऊपर चढ़ते ना। चलो बारिश ने रोक दिया, नहीं तो ऊपर चढ़ते पूरा।
यहीं से व्यू देखो।
एक नंबर।
ଏବେ ଭାଇ ମାନେ ଆମେ ପୁରା ତଳେ ଆସିକି ପହଞ୍ଚି ଆସିଛୁ। ଆଉ ଭାଇ ଗାଡ଼ି ପାର୍କିଂରୁ ନେଇକି ଚାଲିଯିବୁ ଦିଲ୍ଲୀ, ଏ ସରି ସରି, ଏ ଦିଲ୍ଲୀ ନାହିଁ, ୟୁନିଟ୍ 9। ସିକନ ଭାଇ ଆଜି ଭ୍ଲଗ୍ରେ କିଛି କହିନାହାନ୍ତି, ଭିଡ଼ିଓ କରି କରି ଦିନ ପଳେଇଲା। ତ ଦେଖିପାରୁଥିବେ ଭ୍ୟୁଜ୍,
ଯାଇ ଭ୍ୟୁଜ୍ କଣ କହିଲ?
ଆଉ ଭ୍ୟୁଜ୍
ଆରେ ଏଟା ଝାଉବଣ କିରେ?
କଣ ପାଇଁ କାହାକୁ ଆଣିକି ଆସିବୁ କି ଭୋଜି କରିବାକୁ?
ଝାଉବଣ ଭୋଜି କରିକି ନା ଝାଉବଣରେ କଣ ଭୋଜି ହୁଏ କି?
ଭୋଜି କରି, ହଁ ସେଇଆ ହିଁ କହୁଛି। ଆଉ କ'ଣ ସେ ଝାଉଁବଣରେ ଭୋଜି ହୁଏନି? ଏଇ ପୁରୀ ସାଇଡ଼୍ରେ ଏତେ ମାନେ ଝାଉଁବଣ ଯୋଉ ସମୁଦ୍ର ସାଇଡ଼୍ରେ ସେଇଠି ଦେଖିନି ଭୋଜି ଯୋଉ କରାଯାନ୍ତି। ବୋଧେ ବାହାର ଦେଶରୁ ଆସିଛି ବୋଧେ, ଓଡ଼ିଶାରେ ରହିକି ବାହାର ଦେଶ ଭଳିଆ ହଉଛି।
ଝାଉବଣରେ ମାଛ ଚାଷ ହୁଏ, ମାଛ ଚାଷ ହୁଏ ଝାଉବଣରେ।
ହଁ, ତ ମାଉସୀ ଘର କରନ୍ତି ନା? ହଁ,
ହଁ, ମାଉସର ଝାଉବଣ ନୁହେଁ ରେ।
ଆଉ କୋଉଠି ଦେଖିଲୁ ମାଛ ଚାଷ କରନ୍ତି ବୋଲି?
ଆରେ ଉପରକୁ ଟିକେ ଚଢିବି ଟିକେ ନା କଣ? भरत का नहा के चले आएंगे।
क्रिकेट थोड़ा खेल लेते हैं।
କହ ବରୁଣେଇ ଉଞ୍ଚା ନା ଏଇଟା ଉଞ୍ଚା? ଓଇ ଏ କହିଲେ ବରୁଣେଇ, ଏ କହିଲେ ବରୁଣେଇ ପାହାଡ଼, କହିଲେ ବରୁଣେଇ ଉଞ୍ଚା ନା ଏଇଟା ଉଞ୍ଚା?
ଦେଖିପାରୁଥିବେ ଭାଇ ମାନେ, ଆମେ ଯାଇସାରିଥିଲୁ, ଏବେ ଆସିକି ପହଞ୍ଚିଗଲୁ। ବରୁଣେଇଟା ଆଉଠୁ ଅଧିକ ଉଞ୍ଚା।
ଆବେ ଏଇଠି କ୍ରିକେଟ ଖେଳିଦା ନା।
ବରୁଣେଇଟା ବହୁତ ଉଞ୍ଚା, ଜାଣିଛୁ କି ନାହିଁ? ଆଉ ବରୁଣେଇଟା କଣ
ହଁ, ବରୁଣ
ଆବେ ଇଏ ବଙ୍କାର କଣ ଧରିଛି ବେ?
ଓଡ଼ିଶାର ନମ୍ବର 1,
ତା ହାତଟା ଦେଖିଲୁ।
ଓଡ଼ିଶାର ବହୁତ ସବୁଠୁ ବଡ଼ ପାହାଡ଼ ବରୁଣେଇ।